ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ସଂସାରର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ସେ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ସଂସାରର ସବୁଠାରୁ ଶକ୍ତିଶାଳୀ ମନ୍ତ୍ର କହିବାର ଉଦ୍ଦେଶ୍ୟ ହେଲା, ଏହି ମନ୍ତ୍ରକୁ ଜପ କରିବା ପାଇଁ କୌଣସି ତିଥି, କୌଣସି ଶୁଭ ବାର, କୌଣସି ସମୟର ଆବଶ୍ୟକତା ନଥାଏ। କୌଣସି ଜପମାଳାର ମଧ୍ୟ ପ୍ରୟୋଜନ ନାହିଁ ଏବଂ କେତେଥର ଏହାକୁ ଜପ କରିବେ ତାର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ମଧ୍ୟ ନିର୍ଦ୍ଧାରିତ ହୋଇନାହିଁ। କେବଳ ଏହି ମନ୍ତ୍ର ଜପ କରିବା ପାଇଁ ଦୃଢ଼ ଆତ୍ମବିଶ୍ୱାସ, ଭକ୍ତି, ଶ୍ରଦ୍ଧା ଏବଂ ନିଷ୍ଠାର ପ୍ରୟୋଜନ ଥାଏ। ଏହି ମନ୍ତ୍ର ଜପ କରୁଥିବା ବ୍ୟକ୍ତିଙ୍କୁ ସହାୟତା କରିବା ପାଇଁ ସ୍ୱୟଂ ହନୁମାନ ଆସି ଉପସ୍ଥିତ ହୋଇଯାଆନ୍ତି। ଏହିଭଳି ଏକ ବରଦାନ ହନୁମାନ ପ୍ରଭୁ ଶ୍ରୀରାମଙ୍କ ଠାରୁ ମାଗି ନେଇଥିଲେ। ହନୁମାନଜୀ ମହାରାଜ ପ୍ରଭୁ ଶ୍ରୀରାମଙ୍କୁ ମାଗିଥିଲେ, ହେ ପ୍ରଭୁ, ଯେଉଁଠାରେ ଆପଣଙ୍କର ନାମ ଗୁଣ କୀର୍ତ୍ତନ କରାଯାଉଥିବ, ମୁଁ ସେଠାରେ ଉପସ୍ଥିତ ରହି ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ କରିବି ଏବଂ ଆପଣଙ୍କ ନାମ ଜପ କରୁଥିବା ବ୍ୟକ୍ତିର କେହି ଯେପରି କିଛି ଅନିଷ୍ଟ ନ ହୁଏ ଏବଂ କୌଣସି ଅମଙ୍ଗଳ ନ ହୁଏ, ସେ ବର ମୋତେ ପ୍ରଦାନ କରନ୍ତୁ। ପ୍ରଭୁ ଖୁସିରେ ତଥାସ୍ତୁ କରିଥିଲେ। ଏହି ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତିର ଚାରିପଟରେ ଗୋଟିଏ ସୁରକ୍ଷା ବଳୟ ସୃଷ୍ଟି ହୋଇଥାଏ ଏବଂ ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିଥାନ୍ତି ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ସେହି ଶକ୍ତିଶାଳୀ ମନ୍ତ୍ରଟିକୁ। ମନ୍ତ୍ରଟି ଏହି ପ୍ରକାର: ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ରଟିକୁ ଯେତେବେଳେ ସମୟ ପାଉଛନ୍ତି, ଭକ୍ତିର ସହକାରେ ଜପ କରନ୍ତୁ। ଦେଖିବେ, ଏକ ଆଶ୍ଚର୍ଯ୍ୟଜନକ ଫଳ ଲାଭ କରିବେ ଏବଂ କମେଣ୍ଟ କରନ୍ତୁ, କରିଦିଅନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରହୁଛି, ଧନ୍ୟବାଦ, ନମସ୍କାର।